ମୀନାକ୍ଷୀ ମହାନ୍ତ ହାୟ ହାୟ।
କେତେ ଲେଖା ପଇସା ପଠାଉଛି ଆମକେ? ହେଁ, ମୋଦି ସରକାର କେତେ ପଇସା ଦେଉଛି? କେ 1500 ଦେୟା ଯେ, 1500 ଦେୟା ଯେ, ଆମେ ସେଇଗାରେ ବଞ୍ଚି ପାରମୁ ନା? ହେଁ, ସବୁଦିନ ତ ଆମକୁ ପଇସା ଦେଇ କେନେ କିଏ ବେଗ ଖଣ୍ଡେ ଧରେଇ ଦଉଛି, ସେଇଗାରେ 1000 ଟଙ୍କା ଦେଇ ଦଉଛି ହଜାର।
ପିଇବାର ପାଣି ବି ଅସୁବିଧା ହେଉଛି, ରାସ୍ତାରେ ବହୁତ ଧୂଳି ଉଡ଼ୁଛି। ଆଉ କରେଣ୍ଟ ବି ରାତିରେ ଦେଉଛନ୍, ଦିନ ବେଳେ ଦେଇକେନି, ମାନେ ସନ୍ଧ୍ୟା 6 ବାଜରେ ଦେଉଛନ୍, ରାତିରେ 5 ବାଜରେ କାଟି ଦେଉଛନ୍। ଆଉ ଅନ୍ଧାର ଆମେ ଏଠି କେମିତି ରହିମୁ? ପାଣି ନାଇଁ ଦେଲେ ଆମେ କେମିତି? ପାଣି ଦିନେ ଛାଡ଼ି ଦିନେ ଦେଉଛନ୍।
ସନାତନ ମହାକୁଡ଼ ମୁର୍ଦାବାଦ, ସନାତନ ମହାକୁଡ଼ ମୁର୍ଦାବାଦ।
ଯେତେ ସବୁ ନେତା ଆଉଛନ୍ତି ତ କେହି ପଚାରତେ ନାହିଁ, ଏଇନିକା ସବୁ ଭୋଟ ମାରି ଦଉଛନ୍ତି।
କମ୍ପାନୀ ତ ପଳେଇ ଯିବ, ଆମକେ ପେଚଡି ପାଣି ଦରକାର। ପେଚଡି ହେଲେ ଆମର ସବୁଦିନ ସୁବିଧା ହେବ।
ନବୀନ ସରକାର ଖଣି ଅଞ୍ଚଳରୁ କୋଟି କୋଟି ନିଜ ରାଜସ୍ୱ ନେଉଥିବା ବେଳେ ଖଣି ଅଞ୍ଚଳକୁ ଅଣଦେଖା କରିଛି। ଖଣି କମ୍ପାନୀମାନେ ମଧ୍ୟ ନିଜର ଗ୍ରାମସଭା ପାରିତ ହେଲା ପରେ ଲୋକଙ୍କୁ ଧରେଇ ଦେଇଛନ୍ତି ସନପାନପୁଡ଼ି। ଲୋକାଲ ନେତାମାନେ ମଧ୍ୟ ଲୋକଙ୍କୁ ଦେଇଛନ୍ତି ଭରପୁର ଧକ୍କା। ଏଠି ପିଇବା ପାଣି ଟିକକ ପାଇଁ 2 ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଏଠି ପେଟରେ ଦାନା ଟିକିକ ଯୋଗାଡ଼ ପାଇଁ ନାକେଦମ ହେଇଯାଆନ୍ତି ଲୋକ। କିଏ ହାଣ୍ଡିଆ ରସି ବିକ୍ରି କରେ ତ କିଏ କାଠପତ୍ର ବିକ୍ରି କରି ଚଳନ୍ତି। ଯାହାର ଘର ପାଖରୁ କୋଟି କୋଟି ଟଙ୍କାର ଖଣି ଉତ୍ତୋଳନ ହେଉଥିବା ବେଳେ ସେ ଘର ଲୋକଙ୍କୁ ଆଜି ମିଳୁନି କିଛି। ଏମାନଙ୍କର କଥା ନା ସରକାରକୁ ଚିନ୍ତା ଅଛି, ନା ଖଣି କମ୍ପାନୀକୁ ଚିନ୍ତା ଅଛି, ନା ଏଠାକାର ଲୋକାଲ ନେତାମାନଙ୍କର ଚିନ୍ତା ଅଛି। ଏ ଚିତ୍ର ହେଉଛି କେନ୍ଦୁଝର ଖଣି ଅଞ୍ଚଳର ଯୋଡ଼ା ବ୍ଲକ ତଥା ବାମେବାରୀ ଥାନାର ପଳସା ପଞ୍ଚାୟତ ଏବଂ ବର୍ଦା ପଞ୍ଚାୟତର କୁଣ୍ଡାପଶି ଏବଂ ବି ପ୍ଲଟ ଗ୍ରାମର ଚିତ୍ର। କୁଣ୍ଡାପଶି ଚଡ଼କମୁରା ଗ୍ରାମରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ 2-3 ବର୍ଷ ପୂର୍ବରୁ ଟାଟା ଷ୍ଟିଲ୍ ଏବଂ ତ୍ରିବେଣୀ କମ୍ପାନୀ ତରଫରୁ ଗାଁରେ solar power drinking water project ଦୁଇ ଦୁଇଟି କରାଯାଇଛି। ହେଲେ କରିବା 6 ମାସ ପରେ ହିଁ ତାହା ଅକାମୀ ହୋଇପଡ଼ିଛି। ପରେ ଗ୍ରାମବାସୀମାନେ ସରକାରୀ ବାବୁଙ୍କ ପାଖକୁ ବାରମ୍ବାର ଦୌଡ଼ିଲେ ଏବଂ ଗାଁରେ ଗୋଟିଏ ବୋରିଂ ଖୋଳା ହେଲା। ସେହି ସମୟରେ ବେଲଦା ଗ୍ରାମଠାରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟ ସମାପ୍ତ ହୋଇଯାଇଥିଲା ଏବଂ ବୋରିଂ କାମକୁ ଅଧାରେ ରଖି ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଗଲା। ହେଲେ ଦୁଃଖର କଥା, 6 ମାସରୁ ଅଧିକ ହେଇଯିବ, ଗାଁକୁ ଆଉ ପାଣି ଦିଆଯାଉନାହିଁ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଅଧିକାରୀମାନେ କହୁଛନ୍ତି କିଏ କୋଉଠି କୁଆଡ଼େ ପାଇପ୍ ଖୋଡ଼ି ଛିନଛତର କରିଦେଇଛି। ବାମେବାରୀ ଟାଟା ଷ୍ଟିଲ୍ ଦୟାରେ ଗାଁରେ 2 ଦିନରେ ଥରେ ପାଣି ଟ୍ୟାଙ୍କର ମାଧ୍ୟମରେ ଦିଆଯାଏ। ତାକୁ ଗ୍ରାମବାସୀମାନେ ବଡ଼ ବଡ଼ ଡ୍ରମ୍ରେ ଷ୍ଟକ୍ କରି ରଖନ୍ତି ଏବଂ ସେଇ ପାଣିରେ ସେମାନେ ଜୀବନ ଯାପନ କରନ୍ତି।
ତ୍ରିବେଣୀ ଯେଉଁ ଦେଇଥିଲା ପାଣି, ସିଲଟେକ୍କୁ ଦେଇଛନ୍ତି, ସେ ସିଲଟେକ୍ର ପାଣି ନାହିଁ, କିଛି ନାହିଁ। ଟାଟା ଷ୍ଟିଲ୍ ଦେଇଥିଲା ସେଇ ସିଲଟେକ୍ ଗୋଟେ ସୋଲାର ବୋରିଂଟା, ସେଟା ବି ପାଣି ନାହିଁ, କିଛି ନାହିଁ। ଆଉ ଟାଟା ଷ୍ଟିଲ୍ ବାଲା ଟ୍ୟାଙ୍କର ଆଣିକରି ଯାହାହେଲେ ପାଣି ଦେଉଛି ବୋଲେ ଏଠି ଚାଲିଛି। ଏଠି ସବୁ MLA, sarpanch ଗୁଡ଼େ ସବୁ ଏଠି ସବୁ ଖାଇକରି ସବୁ ସାରି ଦେଇଛନ୍ତି, ଆଉ କିଛି ଏଠି ଦେଉନାହାନ୍ତି। ଯାହା କିଛି କହିଲେ ବି ପାଣି ଟିକେ ବୋଲିଲେ ବି ନାହିଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି ବୋରିଂଟା, ସେ ବୋରିଂର ବି ପଡ଼ି ରହିଛି ଯେମିତି ବୋରିଂ କରି, ଆଉ ସେ ବୋରିଂଟା ଆଇଲା ତ କିଛି ସେମାନେ ନଳକୂଅ କି ମୋଟର ବସେଇ ନାହାନ୍ତି, ଆଉ କିଛି କରିନାହାନ୍ତି ଗଭର୍ଣ୍ଣମେଣ୍ଟ ବାଲା ବି।
ଆଚ୍ଛା, ମୀନାକ୍ଷୀ ମହାନ୍ତ ଭୋଟ ବେଳେ କ'ଣ କହିଥିଲା ତୁମକୁ ସବୁ?
ମୀନାକ୍ଷୀ ମହାନ୍ତ ଭୋଟ ବେଳେ କହିଥିଲା, ଚଡ଼କମାରା ସମସ୍ୟା ବହୁତ ଅଛି, ଏଠି କିଛି ବିଜୁଳି ନାହିଁ କି ପାଣି ନାହିଁ, ମୁଁ ଜିତିଲା ପରେ ତୁମକୁ ସବୁ କିଛି କରିଦେବି ବୋଲି କହିଥିଲେ। ଇଲା ତକର ତାର ଦର୍ଶନ ମିଳୁନି। ଆମେ ଘରକୁ ଗଲେ ସେଠି କହୁଛନ୍ତି ମୀନାକ୍ଷୀ ମହାନ୍ତ ତ ନାହିଁ, କୌଣସି ମିଟିଂ ପଳେଇଛନ୍ତି ଭୁବନେଶ୍ୱର କି କେଉଁଝର, ଏମିତି ଆମକୁ ଟୋକ ବନ୍ଦ କରି ଆମକୁ କହିଦେଇକରି ଆମକୁ ପଠେଇ ଦେଉଛନ୍ତି।
ପାଣି ଲାଗି ବି ସମସ୍ୟା ଅଛି ଆମର। ପୋଖରୀ ବି ନାଇଁନି। ସବୁ ତ ସନାତନ ମହାପୁରୁ ଆମର ସେଠି ଗାଡ଼ିଆରେ ଗାଧଉଥିନୁ, ସେଠି ବି କଚଡ଼ା କରିଦେଲା ସବୁ କିଛି। ପିଇବାର ପାଣି ସେଠି ବି ଆଣୁଥିନୁ, ସେଇଆ ବି ସବୁ।
କିଏ କଚଡ଼ା କରିଦେଲା?
ସନାତନ ମହାପୁରୁ କଚଡ଼ା କରିଦେଲା।
ଏବେ କେମିତି ପାଣି ପିଉଛ?
ଏଇନା ଟାଟା ଷ୍ଟିଲ୍ ଆଣି ଦଉଛି ବଡ଼େ ବଡ଼େ, ସେଇ ଗାଡ଼ି ପାଣି ସେ ଗାନି ପିଉଛୁ। ଆଉ ପାଣି ନାହିଁ, ଏ ଦିନ 2 ଦିନ ଲେଖା ନାହିଁ ଆଣେ।
ଦୁଇଟା ଗାଁରେ ସିଲଟେକ୍ ଅଛି, ସିଲଟେକ୍ରେ ବି ପାଣି ପଡ଼ୁନାହିଁ। ମେସିନ୍ ବହୁତ ଦିନ ହେଇଗଲାଣି, ବର୍ଷେ 2 ବର୍ଷ ହେଲା ପାଣି ରହିଥାଏ ନାହିଁ ସେଠି।
ପାଣି ପାଉନାହିଁ?
ପାଉନାହିଁ ପାଣି।
ଆଉ ପାଇପ୍ରେ କେତେ ଦିନ ହେଲା ଆସୁନାହିଁ ପାଣି?
ପାଇପ୍ରେ ପାଣି ଏଇ ବର୍ଷେ ହେଇଗଲାଣି ପାଣି ନାହିଁ। ସରକାର ଦେଇଥିଲା ପାଇପ୍ ତ ଭାଙ୍ଗି ଦେଇଛନ୍, ଖୁରି କରିକି ଆଣେ ପାଇପ୍ ତୁପଉଛନ୍ ଯେ ଭାଙ୍ଗି ଦେଇଛନ୍, ପାଣି ଆସୁନାହିଁ।
ଓଏମସି ଉଞ୍ଚବାଲି ଆଇରନ୍ ଓର୍ ମାଇନ୍ସ ଗେଟ୍ ସମ୍ମୁଖରେ ଏହି ଗାଁଟି ଅବସ୍ଥିତ। କିନ୍ତୁ ଦୁଃଖର କଥା, ଓଏମସି ତରଫରୁ ଏ ଗାଁରେ କିଛି ଦିଆଯାଇ ନାହିଁ। ଲୋକମାନେ ଅଭିଯୋଗ କରିଛନ୍ତି ଯେ ଓଏମସି ଗ୍ରାମସଭା ସମୟରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯିବ ବୋଲି କଥା ଦେଇଥିଲା ଏବଂ ରୋଜଗାର ମଧ୍ୟ ଦିଆଯିବ ବୋଲି କହିଥିଲା। ହେଲେ ରାତିରେ ତ ଦୂରର କଥା, ଦିନବେଳେ ଦେଖେଇ ଦେଲା ଡିବ୍ରି ଗ୍ରାମବାସୀଙ୍କୁ।
ପାଖରେ ହେଲେ ବି କିଛି ଦେଉନାହିଁ ଆଜି ତକ। ଆମର ଖାଲି ଭୋଟ ବେଳେ ଆସିଯାଏ, ଆମକେ ଦିଅ ଭୋଟ ଦେଇଦେମୁ, ସେ ରାଜଧାନୀ ହେଉଛି ପଳଉଛି, ଆମକେ ଗୋଟେ ଟଙ୍କା ପଇସା ଦେଇକି ନାହିଁ। ଆମେ ପାଣିରେ ସୁବିଧା ନାହିଁ କି କାମରେ ସୁବିଧା ନାହିଁ, କାମ ବି ଦେଲାନି, କିଛି ନାହିଁ। ଭୋକରେ ମରମୁ କି ନାହିଁ? କିଛି କିଛି ତ କାମ ଦେଉ, ଡାକିକରି ଗୋଟେ ଘରେ ହିସାବରେ ଗୋଟେ ଗୋଟେ ଲୋକ ଗାକେ ନେଇକରି କାମ ଦେଉ, ସେଟା ବି ନାହିଁ। ପତ୍ର ବିକି କରି ଆଉ ଇନା କି କର୍ମେ ଆଗା ବୁଢ଼ୀ ହେଲେ କି କରିବା? କାଟନା ପାଇପାରିବ? ସବୁ ତ ଡୋଜର ମାରିକରି ଏକାଠି ସେ ଥୁପେଇ ଦେଉଛି।
ସେପଟେ ବି ପ୍ଲଟ ଗ୍ରାମରେ ମଧ୍ୟ ସମାନ ପରିସ୍ଥିତି। ବି ପ୍ଲଟ ଗ୍ରାମରେ 80ରୁ 90 ପରିବାର ବସବାସ କରୁଥିବା ମାତ୍ର 5-7 ଜଣଙ୍କୁ ହିଁ ଖଣିରେ କଣ୍ଟ୍ରାକ୍ଟରୀ ଅଣ୍ଡରରେ କାମ ମିଳିପାରିଛି। ଏଠି ମଧ୍ୟ ଘରେ ଘରେ ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନାହିଁ। 2 ଦିନରେ ଥରେ ଖଣି କମ୍ପାନୀ ତରଫରୁ ଟ୍ୟାଙ୍କରରେ ପିଇବାକୁ ପାଣି ଦିଆଯାଏ।
ଆମର ପାଣି ବହୁତ ଅସୁବିଧା ହେଉଛି, ପିଇବାର ପାଣି ବି ଅସୁବିଧା ହେଉଛି, ରାସ୍ତାରେ ବହୁତ ଧୂଳି ଉଡ଼ୁଛି। ପାଣି ନାଇଁ ଦେଲେ ଆମେ କେମିତି? ପାଣି ଦିନେ ଛାଡ଼ି ଦିନେ ଦେଉଛନ୍, ଠିକ୍ ଟାଇମ୍ରେ ବି ଦେଇକେ ନାହିଁ। ଆଉ କୋଉ ଦିନ ସନ୍ଧ୍ୟାରେ ଦେଉଛନ୍, କୋଉ ଦିନ ସକାଳେ ଦେଉଛନ୍। ଆମେ କାହିଁ ବି ଯାଇପାରକେ ନାହିଁ, ପାଣି ଜଗିଛୁ, ଆଉ ପାଣି ତ ଦେଇପାରକେ ନାହିଁ ଠିକ୍ ଟାଇମ୍ ସେ। ଆଉ
ତମର ତ ପାଇପ୍ ଲାଇନ୍ ବିଛା ହେଇଛି, ଘରେ ଘରେ ଟ୍ୟାପ୍ ଲାଗିଛି।
କାହିଁ ଟ୍ୟାପ୍ ଲାଗିଛି, ଟ୍ୟାପ୍ରେ ବି ପାଣି ଆସତେ ନାହିଁ। ହେଲାନି 6-7 ମାସ କେତେ ହେଲାନି, ଟ୍ୟାପ୍ରେ ବି ପାଣି ଆସତେ ନାହିଁ।
ଏହି ବିପ୍ଲଟ ଗ୍ରାମଟି ଓଏମସି ଇନ୍ଦ୍ରାଣୀ ପଟ୍ଟନାୟକ ଏବଂ ସରାଜୁଦ୍ଦିନ କମ୍ପାନୀର ସିଧା ପ୍ରଭାବିତ ଗାଁ ହେଇଥିବା ବେଳେ କିଛି ଦିଆ ହେଉଥିବାର ଚିତ୍ର ଦେଖାଗଲା ନାହିଁ। ସରାଜୁଦ୍ଦିନ ଖଣି କମ୍ପାନୀ ତରଫରୁ ଇଲେକ୍ଟ୍ରିକ୍ ଦିଆଯାଉଥିଲେ ମଧ୍ୟ ଦିନବେଳେ କାଟି ଦିଆଯାଉଛି। ଓଏମସି ଖଣି ତ ଏତେ ପାଖରେ ଅଛି ଯେ ବ୍ଲାଷ୍ଟିଂ ହେଲେ ଗାଁକୁ ପଥର ଚାଲି ଆସେ। ବି ପ୍ଲଟ ରାସ୍ତାଟି ମାଲବୁହା ଟ୍ରକର ମୁଖ୍ୟ ରାସ୍ତା ହେଇଥିବା ବେଳେ ଏଠାରେ ପାଣି ମଧ୍ୟ ଢଳା ହୁଏ ନାହିଁ। ଏତେ ସବୁ ସମସ୍ୟା ଭିତରେ ଲୋକ ବଞ୍ଚିବେ ତ ବଞ୍ଚିବେ କେମିତି? ଯେମିତି ଆମ କ୍ୟାମେରା ଦେଖିଛନ୍ତି, ଲୋକଙ୍କର କ୍ରୋଧ ଦେଖାଯାଇଥିଲା କ୍ୟାମେରା ସମ୍ମୁଖରେ।
ଆଉ ପୁଣି ରୋଡରେ ବି ପାଣି ପକେଇତେ ନାହିଁ। ଆମେ ଦିନ ରାତି ଧୂଳି ଖାଉଛୁ ଆଉ ସେମାନେ ଟଙ୍କା କମଉଛନ୍।
ମୀନାକ୍ଷୀ ମହାନ୍ତକୁ ଜାଣିଛ କିଏ?
ମୁଁ ଜାଣିନାହିଁ ସାର୍।
ଚନ୍ଦ୍ରାଣୀ ମୁର୍ମୁର ନାଁ ଶୁଣିଛ?
ନାହିଁ।
ଶୁଣିନ?
ହେଇଯିବ, ଆମକେ ପେଚଡି ପାଣି ଦରକାର। ପେଚଡି ହେଲେ ଆମର ସବୁଦିନ ସୁବିଧା ହେବ। ହେ ସବୁଦିନ ସୁବିଧା ହେବ, ସବୁଦିନ ଆମର ପେଚଡି ରହିବ। ଆଉ ଗାଡ଼ି କମ୍ପାନୀ ଆଜି ଅଛି କାଲି ନାହିଁ। ତ୍ରିବେଣୀ ଯେତିକି ଦିନ ଯୋଗାଉଛି ଯୋଗାଉଛି, ଆଉ ସାଙ୍ଗେ ଆମକେ ପେଚଡି ଦରକାର। ଆଗରେ ଯେମିତି ଚଳୁଥିଲୁ ସେମିତି ଚଳିମୁ।
ଖାଦାନରେ କ'ଣ ତମକୁ କାମ ଫାମ ଦେଉନାହାନ୍ତି?
ନାଇଁ, ଆମେ ଗରିବ ଲୋକ। ଏଇ ଯେ ପୁଲିସ ଆସିକରି ଆମକେ ରସି ହାଣ୍ଡିଆ ବିକେ ବି ମନା କରୁଛନ୍, ତ କେମିତି ବଞ୍ଚିମୁ ଆମେ? ତୁମେ ସେଇଟା ଦିଅ ଆମକେ ରାସ୍ତା। ହେଁ, କେମିତି ବଞ୍ଚିମୁ ଆମେ? ମଦ ସେନା ବିକି ନେଇ ପାରମୁ, ଆଉ ରସି ହାଣ୍ଡିଆ ବି ବିକି ନେଇ ପାରମୁ। ପୁଲିସ ସେଦିନ ଆସିକରି ଧାଡ଼ି ପକେଇ ଦଉଥିଲେ। କି କରି ବଞ୍ଚିମୁ ଆମେ? କେମିତି ବଞ୍ଚିମୁ? ହେଁ, ରସି ହାଣ୍ଡିଆ ବିକିଲେ ବି ମନା କରୁଛନ୍। ମଦ ସେନା ବିକି ନେଇ ପାରମୁ, ରସି ହାଣ୍ଡିଆ ତ ବିକି ପାରମୁ କି ନାଇଁ? ହେଁ, ଛୁଆକେ କେମିତି ପୋଷମୁ? ହେଁ, ମାଇନ୍ସରେ କାମ ଦେଉ, ନହେଲେ ଆମେ ତ ଝାଡୁ ମାରି ପାରମୁ।
ମାଇନ୍ସରେ କାମ ଦେଉନାହାନ୍ତି?
ହେଁ, ଝାଡୁ ମାରି ତ ପାରମୁ ନା, ରୁମ୍ କା ତ ସଫା କରି ପାରମୁ। କେତେ ଲେଖା ପଇସା ପଠଉଛି ଆମକେ? ହେଁ, ମୋଦି ସରକାର କେତେ ପଇସା ଦଉଛି? କେ 1500 ଦେୟା ଯେ, 1500 ଦେୟା ଯେ ଆମେ ସେଇ ଘରେ ବଞ୍ଚି ପାରମୁ ନା? ହେଁ, ସବୁଦିନ ତ ଆମକୁ ପଇସା ଦେଇକେ ନାଇଁ। କିଏ ବେଗ ଖଣ୍ଡେ ଧରେଇ ଦଉଛି, ସେଇ ଘରେ 1000 ଟଙ୍କା ଦେଇ ଦଉଛି। 1000 ଟଙ୍କାରେ ଆମେ ମାସ ଗୋଟା ଚଳି ପାରମୁ? କେତେ ମୋଦି ସରକାର ଆମକୁ ପଇସା ଦଉଛି? ହେଁ,
ମୀନାକ୍ଷୀ ମହାନ୍ତକୁ ଜାଣିଛ କିଏ ବୋଲି?
ହଁ, ଜାଣିଛୁ। ମୀନାକ୍ଷୀ ମହାନ୍ତକେ ଜାଣିଛୁ। ତାପରେ ଅରୁଣ ସରପଞ୍ଚକେ ଜାଣିଛୁ। ହେଗା ଆମର ସରପଞ୍ଚ ଜାଣିବୁ ନା, ଆମେ ତାକୁ ବାରମାସୀ ଭୋଟ ଦଉଛୁ, ଜାଣିବୁ ନାଇଁ କି?
ସେମାନେ କିଛି ତମର କଥା କହୁନାହାନ୍ତି?
ନାଇଁ, ଆମର କିଛି ଉନ୍ନତି କରନ୍ ନାହିଁ ସେମାନେ ବି। ମୀନାକ୍ଷୀ ନାଇଁ, ଅରୁଣ ନାଇଁ। ଅରୁଣ ଆମକେ ପେଚଡି ଦଉ, ମୀନାକ୍ଷୀ ପେଚଡି ଦଉ, ହେଲେ ଆମେ ସବୁଦିନ ଚଳିବୁ। ଭୋଟ ହେବ, ଭୋଟ ତ ନେମାଇ ଘରେ ଘରେ ମାଉସୀ ଭାଇ ନମସ୍କାର, ଗୋଟେ ଏଠି ଟିକେ ଛୁଆ ଆସିଲେ ବି ନମସ୍କାର, ଆମକୁ ଭୋଟ ଦେବ, ଏରେ ଦେବ, ସେଇରେ ଦେବ, ଆମେ ଭୋଟ ଦେଇଦେମୁ। ବଡ଼ ଲୋକ ହେଲା ପରେ ଆମକୁ କୁକୁର ଭଳିଆ ଦେଖିବେ, ପଚାରିବେ ନାହିଁ। ହେଁ, କି କରମୁ ଆମେ?
ଆମେ ବହୁତ ଅସୁବିଧା ହେଇଯାଇଛି। ଦେଖ ଶୁଣ,
ରାତିରେ ବିଜୁଳି ବି କାଟି ଦେଉଛି। ସିରାଜ ଦିନ ଦେଉଥିଲା, ଏଇନିକା ମାଇନ୍ସ ଚାଲିଛି, ବିଜୁଳି କାଟି ଦେଉଛି। ରାତିରେ ଯାହା ଟିକେ ଦେଉଛି, ପୁଣି କାଟି ଦେଉଛି। ଏକରେ ଧୂଳି ଉଡ଼ୁଛି, ଗାଡ଼ି ଯେଉଁ ଚାଲିଛି ଧୂଳି ଉଡ଼ୁଛି, ଆଉ ସକାଳେ ପାଣି ଟିକେ ପିଇ ହେଉନାହିଁ। ଏତେ ଅସୁବିଧା ଯେ ଇଲେକ୍ସନ୍ ଟାଇମ୍ ପହଞ୍ଚିଲେ ସବୁ ଦୌଡ଼ିବେ, ଏଟା କରିଦେବୁ, ସେଟା କରିଦେବୁ, କିଛି କରିପାରିକେ ନାହିଁ।
ଆଚ୍ଛା, ପାଖରେ ତ ମାଇନ୍ସ ଗୁଡ଼ା ଅଛି, କାମ ଫାମ ଦେଉନାହାନ୍ତି?
କାମ ହେଇଯିବ ବୋଲି କହୁଛନ୍, ଦେଖିଲା ବେଳକୁ କାମ ଦେଉନାହାନ୍ତି। ସବୁ ବାରି ଆଣିକିନା ତ ଢୁକେଇଲା ତ୍ରିବେଣୀ, ଆଉ କେଁଟା କାମ ଦେବ ଆମକୁ? ସବୁ ତ ଲୁଟିକିନା ସବୁ ନେଲା। ଆଉ ପାଇପ୍ ଲାଇନ୍ ହେଲା, ପାଇପ୍ ଲାଇନ୍ ଦୌଡ଼ି ଦୌଡ଼ି ବି ସେଠି ଅଫିସକି ଦୌଡ଼ି ଦୌଡ଼ି ସେଟା ବି ହେଲା ନାହିଁ। ମିନିମମ୍ ଇଏ 12 ଥର ନା 13 ଥର ଯାଇଛୁ ଅଫିସକି, ଲେକିନ୍ ଅଫିସ ବାଲା କହିଲେ ହଁ କରିଦେବୁ କହିଲେ। ରାସ୍ତା ବାଲା କେଁଟା ଖୋଳୁଛି ଯେ ପାଇପଟାକୁ ଭାଙ୍ଗି ଦେଇଛି ନା କି କରିଦେଇଛି, ଆଉ ସେଟା ବି ଆଉ କେହି ଶୁଣିକେ ନାହିଁ। ପାଣି ପାଇଁ ଅସୁବିଧା। ତ୍ରିବେଣୀ ଦେଉଛି ଯେ 2 ଦିନରେ ଦିନେ ଆସୁଛି, ଲେକିନ୍ ଅଟାଇମ୍ରେ ଆସୁଛି, କିଛି ସୁବିଧା ନାଇଁନି ପାଣି ଦେବା ପାଇଁ। ପାଣି ଏଇ ନାଳ ପାଣିଟା ନା ଚଳିକେ ପଡ଼ୁଛି, ଆଉ ଉପାୟ କି? ଆଉ ସେମିତି ଚଳୁଛୁ। ଆଉ ସରକାର ଥାଇକିନା ବି ଅଣସରକାର ହେଇଯାଇଛି। ଆଉ ଇଲେକ୍ସନ୍ ଟାଇମ୍ରେ ତ ସମସ୍ତେ ହାତ ଗୋଡ଼ ଧରିବେ, ଦେଖିଲା ବେଳକୁ ଭୋଟ ପାଇଲା ପରେ କେହି ନାହିଁ, କେହି ଦେଖା ଦର୍ଶନ ନାହିଁ। ଖାଲି ଧୂଳି ଉଡ଼ୁଛି ଯେ ଦେଖ, ଏଇଟା ଦେଖ କେମିତି ଧୂଳି ଉଡ଼ୁଛି, ଦେଖ କେମିତି ଧୂଳି ଉଡ଼ୁଛି। ଏତେ ବଡ଼ ବଡ଼ ଗାଡ଼ି ଚାଲୁଛି, ରାସ୍ତାରେ ବି ଯାଇକି ବି ଡର ଲାଗୁଛି। ଏଠି କିଛି ସୁବିଧା ନାହିଁ।
ଆଚ୍ଛା, କରେଣ୍ଟଟା କ'ଣ ପାଇଁ କାଟି ଦେଉଛି, କ'ଣ କହୁଛି ସରୋଜିନୀ?
ସିରାଜ ଦିନ କାଟି ଦେଉଛି। ଆଗେ ଦିନ ରାତି ମାଇନ୍ସ ଚାଲୁଥିଲା, ଦିନ ରାତି ଦେଉଥିଲା। ଏଇନିକା ବି ମାଇନ୍ସ ଚାଲିଛି, ଲେକିନ୍ ସଞ୍ଜବେଳେ ଦେଉଛି, ଦିନ ଗୋଟା କାଟି ଦେଉଛି। ଯେ ରୋଗୀ ଲୋକଟା ତ ମରିଯିବ ଅଧିକ ଗରମରେ, କି କରିବୁ ଆମେ?
କ'ଣ କହୁଛ ତାକୁ, କହିଲ କି କାହିଁ କାଟୁଛ ବୋଲି ପଚାରିଥିଲ?
ପଚାରିଥିଲୁ ଯେ ସିଏ କହିଲେ କେନ୍ଦୁଝରରେ ରହୁଛି କହିଲା। ସିରାଜ ଦିନ ତାଙ୍କର ଅଫିସ ଇଏ ମ୍ୟାନେଜର କେନ୍ଦୁଝରରେ ରହୁଛି ବୋଲି କହିଲେ। ପଚାରିଥିଲି, ମୁଇଁ ପଚାରିଥିଲି ଯାଇକିନା ବି ସିଏ କହିଲେ ନାଇଁ, ଆଉ ଆମେ ତ ଏଇ ବାବଦରେ ଜାଣିନାହିଁ ବୋଲି କହିଲେ ସିରାଜ ଦିନ ବାଲା।
କ'ଣ ତମେ ଚାହୁଁଛ କ'ଣ ଏବେ?
ଆମର ସୁବିଧାଟା କାହିଁ, ସୁବିଧାଟା ପାଇଁ ଚାହୁଁଛୁ। ଆମର ପାଣି ଟିକେ ଦରକାର, ଏ ଖାଇବା ପାଣି ଟିକେ ଦରକାର, ରାସ୍ତାରେ ପାଣି ଟିକେ ଆଭେଲେବୁଲ୍ ଦରକାର, ଧୂଳି ନାହିଁ ଉଡ଼ିବାର ଦରକାର। ଗାଡ଼ି ଯେତେ ମାଇନ୍ସରୁ ଆସୁଛି ଗାଡ଼ି ଏଇ ରାସ୍ତାରେ ନା ଚାଲିଛି। ଏସ୍ଆର୍ ପ୍ଲାଣ୍ଟକୁ ବି ଆସିଲା ଏଇ ରାସ୍ତାରେ, ଆଉ ପ୍ଲାଣ୍ଟକୁ ଗଲା ବି ସାଇଡ଼ିଂ ଗଲା ବି ଏଇ ରାସ୍ତାରେ। ଧୂଳି ଉଡ଼ିବ ନାହିଁ ତେବେ, ଆଉ ପାଣି ନାହିଁ ଢାଳିଲେ ତ ଧୂଳି ଉଡ଼ିବ ନା। ସେଇ ଧୂଳି ଖାଇ ଖାଇ ଆମେ ରହୁଛୁ, ଆଉ କି କରିବୁ? ଆଉ ଉପାୟ ତ କିଛି ନାହିଁ ନା। ସବୁ ତ ସରପଞ୍ଚ କହିବ ଯେ ଏଟା କରିଦେବି, ଦେଖିଲା ବେଳକୁ କିଛି ନାହିଁ। ଆଉ ଯେତେ ସବୁ ନେତା ଆଉଛନ୍ ତ କେହି ପଚାରତେ ନାହିଁ। ଏଇନିକା ସବୁ ଭୋଟ ମାରି ଦେଉଛନ୍ ଯେ ଓ ପାଣି ସୁବିଧା କରିଦେଇଛି, ରାସ୍ତା ସୁବିଧା କରିଛି। ଦେଖ ରାସ୍ତା ଦେଖ କେମିତି ଅସୁବିଧା। ରାସ୍ତାରେ ଥରେ ପିଲାମାନେ ମାଟି ଟିକେ ଟିକେ ଡଳା କରୁଥିଲେ ଯେ ଥାନାବାଲା ନେଇଯାଇଥିଲା ତାକୁ। ଏଇ ରାସ୍ତାଟାକୁ ଖାଲ ଡିପୋଟାକୁ ସମାନ କରୁଥିଲେ ଯେ ଗାଡ଼ି ଚାଲିବ ବୋଲିକିନା ଯାଇତେ ହେଇକିନା ସିଏ ବି ପିଲାରାକୁ ବି ନେଇଯାଇଥିଲା ଥାନାକୁ। ସେମିତି ଆଉ କେମିତି ଚଳିବୁ ଆମେ? ଏମିତି ତ ଅସୁବିଧା, ଧୂଳି ଖାଇ ଖାଇ ରହୁଛୁ। ଦେଖିବା ଏଇ ଇଲେକ୍ସନକୁ।
ଯାହାହେଲେ ଟିକେ ବିଜନେସ୍।